ଅପହରଣପରେ କାରରେ ନାବାଳିକାକୁ ସାରାରାତି ଦୁଷ୍କର୍ମ କରିବା ଅଭିଯୋଗରେ ଯୁବକ ଗିରଫ। କୋରାପୁଟ ସହରର ପୂଜାରୀପୁଟ ଅଞ୍ଚଳର 17 ବର୍ଷୀୟା ନାବାଳିକାକୁ ଅପହରଣ କରି କାର ଭିତରେ ସାରାରାତି ଦୁଷ୍କର୍ମ କରିବା ଅଭିଯୋଗରେ ସୁଶୀଲ ହରିଜନ ନାମକ ଯୁବକକୁ କୋରାପୁଟ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୂଜାରୀପୁଟ ଅଞ୍ଚଳର ଜଣେ 17 ବର୍ଷ ବୟସର ନାବାଳିକାଙ୍କୁ ବେବାର୍ତ୍ତା କଲୋନୀରେ ରହୁଥିବା ସୁଶୀଲ ହରିଜନ ଗତ 26 ତାରିଖ ରାତିରେ ଏକ କାର ଯୋଗେ ଅପହରଣ କରି ନେଇଯାଇଥିଲା। ଗୌତମ ନଗରରେ କାରରେ ନାବାଳିକାକୁ ସାରା ରାତି ଦୁଷ୍କର୍ମ କରି ସକାଳୁ ଛାଡ଼ି ଦେଇଥିଲା। ନାବାଳିକା ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ନାବାଳିକାଙ୍କର ବାପା 27 ତାରିଖ ଦିନ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତ ସୁଶୀଲକୁ ଗିରଫ କରିବା ସହିତ କାରକୁ ଜବତ କରାଯାଇଛି। ଅପହରଣପରେ କାରରେ ନାବାଳିକାକୁ ସାରାରାତି ଦୁଷ୍କର୍ମ କରିବା ଅଭିଯୋଗରେ ଯୁବକ ଗିରଫ। କୋରାପୁଟ ସହରର ପୂଜାରୀପୁଟ ଅଞ୍ଚଳର 17 ବର୍ଷୀୟା ନାବାଳିକାକୁ ଅପହରଣ କରି କାର ଭିତରେ ସାରାରାତି ଦୁଷ୍କର୍ମ କରିବା ଅଭିଯୋଗରେ ସୁଶୀଲ ହରିଜନ ନାମକ ଯୁବକକୁ କୋରାପୁଟ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୂଜାରୀପୁଟ ଅଞ୍ଚଳର ଜଣେ 17 ବର୍ଷ ବୟସର ନାବାଳିକାଙ୍କୁ ବେବାର୍ତ୍ତା କଲୋନୀରେ ରହୁଥିବା ସୁଶୀଲ ହରିଜନ ଗତ 26 ତାରିଖ ରାତିରେ ଏକ କାର ଯୋଗେ ଅପହରଣ କରି ନେଇଯାଇଥିଲା। ଗୌତମ ନଗରରେ କାରରେ ନାବାଳିକାକୁ ସାରା ରାତି ଦୁଷ୍କର୍ମ କରି ସକାଳୁ ଛାଡ଼ି ଦେଇଥିଲା। ନାବାଳିକା ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ନାବାଳିକାଙ୍କର ବାପା 27 ତାରିଖ ଦିନ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତ ସୁଶୀଲକୁ ଗିରଫ କରିବା ସହିତ କାରକୁ ଜବତ କରାଯାଇଛି।